ସମ୍ବଲପୁରରେ ଧୀରେ ଧୀରେ ଫେରୁଛି ସ୍ୱାଭାବିକ ସ୍ଥିତି। ଜିଲ୍ଲାର ଆଉ ଦୁଇଟି ଅଞ୍ଚଳରୁ ହଟିଲା 144 ଧାରା। ବରେଇପାଲି ଥାନା ଏବଂ ସଦର ପୋଲିସ ଥାନା ଅଞ୍ଚଳରୁ 144 ଧାରା ପ୍ରତ୍ୟାହାର। ପୂର୍ବତନ ପଞ୍ଜାବ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲଙ୍କ ଦେହାନ୍ତ। 95 ବର୍ଷ ବୟସରେ ପରଲୋକ ଗମନ କଲେ ଶିରୋମଣି ଅକାଳୀ ଦଳର ପ୍ରତିଷ୍ଠାତା। 5 ଥର ଥିଲେ ପଞ୍ଜାବର ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଶୋକ ପ୍ରକାଶ। ବରଗଡ଼ରେ ପ୍ରକୃତିର କୋପ। ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ ଏବଂ କୁଆପଥର ବର୍ଷା। ବହୁ ଚାଷୀଙ୍କ ଧାନ ଓ ପନିପରିବା ଚାଷ ନଷ୍ଟ। ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଜି-20ର ତୃତୀୟ ଶିକ୍ଷା ବୈଠକ। ଏପ୍ରିଲ 26ରୁ ତିନିଦିନିଆ ବୈଠକ। ସାମିଲ ହେବେ 27ଟି ଦେଶର 63 ଜଣ ପ୍ରତିନିଧି। ଶିକ୍ଷା ସହିତ ଦକ୍ଷତା ବିକାଶ ନେଇ ହେବ ମାନସ ମନ୍ଥନ। ମେ ମାସ ପହିଲାରୁ ବଢ଼ିବ ଛେନା, ପନିର ଏବଂ ଖୁଆ ଦର। କ୍ଷୀର ଓ ଗୋଖାଦ୍ୟର ଦର ବୃଦ୍ଧି ଯୋଗୁଁ ନିଷ୍ପତ୍ତି ନେଲା କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ। ଛେନାର ପାଇକାରୀ ଦର 175ରୁ ବଢ଼ି ହେବ 195। କଞ୍ଚା ଖୁଆ 260ରୁ ହେବ 320 ଟଙ୍କା। ଓଡ଼ିଶାକୁ ପଡ଼ୋଶୀ ଛାଟ। ମହାନଦୀ ପରେ ଶୁଖିପାରେ ମହେନ୍ଦ୍ର ତନୟା। ପ୍ରଭାବିତ ହୋଇପାରେ ଗଜପତି ଜିଲ୍ଲା। ବନ୍ଦ ଥିବା ପ୍ରକଳ୍ପକୁ 15 ବର୍ଷ ପରେ ପୁଣି କାର୍ଯ୍ୟକ୍ଷମ କଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ମଞ୍ଜୁର କଲେ 300 କୋଟି। ବୁଦ୍ଧିଜୀବୀ କହିଲେ ପ୍ରଭାବିତ ହେବ ପାନୀୟ ଜଳ। କୋରାପୁଟ ଜିଲ୍ଲା ଜୟପୁରର ସଦାଶିବ ମାଝୀଙ୍କ ଭିନ୍ନ ପ୍ରୟାସ। ନିଜସ୍ୱ ଚେଷ୍ଟାରେ ତିଆରି କଲେ ଧାନରୁଆ ଯନ୍ତ୍ର। ବିନା ବିଦ୍ୟୁତ୍ ଏବଂ ତେଲରେ ଚାଲିବ ମେସିନ୍। ଚାଷୀଙ୍କ ପାଇଁ ତିଆରି କରିଥିବା ଯନ୍ତ୍ରକୁ ନେଇ ରାଷ୍ଟ୍ରପତିଙ୍କ ଦ୍ୱାରା ହେଲେ ପୁରସ୍କୃତ।